ନମସ୍କାର ବନ୍ଧୁଗଣ, ଆପଣ ବି ଇଂଲିଶରେ କଥା ହେବାକୁ ଚାହୁଁଛନ୍ତି କି? ଚିନ୍ତା କରନ୍ତୁ ନାହିଁ। ଆଜିର ଏହି ଭିଡିଓରେ ଆମେ ଶିଖିବା ପ୍ରତିଦିନ ବ୍ୟବହାର ହେଉଥିବା ଅତି ସହଜ ଇଂଲିଶ ସେଣ୍ଟେନ୍ସେସ୍। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ମୋତେ ଟିକେ ସମୟ ଦିଅ। Give me some time. ସେ କ'ଣ କରୁଛନ୍ତି? What is he doing? ମୋ ସହିତ ଆସ। Come with me. ଏହାକୁ ବୁଝିବାକୁ ଚେଷ୍ଟା କର। Try to understand this. ସବୁ କିଛି ଠିକ୍ ଅଛି। Everything is fine. ତୁମେ କେଉଁଠି ଅଛ? Where are you? ମୋର ମନେ ନାହିଁ। I don't remember. ମୋତେ କ୍ଷମା କର। I am sorry. ଏହା ମୋର ଭୁଲ ଥିଲା। It was my mistake. ତୁମେ କ'ଣ ଚାହୁଁଛ? What do you want? ମୋତେ ଟିକେ ସାହାଯ୍ୟ କର। Help me a little. ଆଜି ବହୁତ ଗରମ ଅଛି। It is very hot today. ପରେ କଥା ହେବା। Talk to you later. ମୋର କିଛି କାମ ଅଛି। I have some work. ତୁମେ କେତେବେଳେ ଆସିବ? When will you come? ମୋତେ କିଛି କୁହ। Tell me something. ଚିନ୍ତା କର ନାହିଁ। Don't worry. ସବୁ କିଛି ପ୍ରସ୍ତୁତ ଅଛି। Everything is ready. ମୋତେ ଯିବାକୁ ହେବ। I have to go. ପୁଣି ଦେଖାହେବା। See you again. ତୁମକୁ କେମିତି ଲାଗୁଛି? How are you feeling? ମୋର ଡେରି ହେଉଛି। I am getting late. ମୋ ସହିତ କଥା ହୁଅ। Talk to me. ମୋତେ ସତ କୁହ। Tell me the truth. ସେଠାକୁ ଯାଅ ନାହିଁ। Don't go there. ଏହାକୁ ଏବେ କର। Do it right now. ମୋତେ ଫୋନ୍ କର। Call me. ମୁଁ ତୁମ ସହିତ ସହମତ। I agree with you. ତୁମେ କ'ଣ କହୁଛ? What are you saying? ଏହା ବହୁତ ଭଲ। This is very good. ସେ କାନ୍ଦୁଛନ୍ତି। She is crying. ତୁମେ ପ୍ରସ୍ତୁତ କି? Are you ready? ମୁଁ ପ୍ରସ୍ତୁତ ନୁହେଁ। I am not ready. ଦୟାକରି ବସନ୍ତୁ। Please sit down. ଏହାକୁ ନିଜର ବୋଲି ଭାବନ୍ତୁ। It's all yours. ତୁମେ କ'ଣ କରୁଛ? What are you doing? ମୁଁ ଘରେ ଅଛି। I am at home. ସେ ମୋର ବନ୍ଧୁ। He is my friend. ମୋତେ ଖାଇବାକୁ ଦିଅ। Give me food. ସବୁ କିଛି ପୂର୍ବପରି ଅଛି। ତେବେ ଏହି ସେଣ୍ଟେନ୍ସେସ୍କୁ ପ୍ରତିଦିନ ପ୍ରାକ୍ଟିସ୍ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ଭିଡିଓସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।